ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ। 116 ବର୍ଷ ବୟସରେ ଜାପାନୀ ମହିଳା ଟୋମିକୋ ଇତୁକାଙ୍କର ମୃତ୍ୟୁ ହୋଇଛି। ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ଘୋଷିତ ହୋଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧର 6 ବର୍ଷ ପୂର୍ବରୁ ଇତୁକା ମେ 1908ରେ ଜନ୍ମଗ୍ରହଣ କରିଥିଲେ। ସେପ୍ଟେମ୍ବର 2024ରେ ଗିନିଜ୍ ୱାର୍ଲଡ ରେକର୍ଡ ପକ୍ଷରୁ ସବୁଠୁ ବୟସ୍କ ବ୍ୟକ୍ତି ଭାବେ ତାଙ୍କୁ ପ୍ରମାଣପତ୍ର ମିଳିଥିଲା। ଇତୁକା ତାଙ୍କ ଜୀବନ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ମହାମାରୀ ସହ ଅନେକ ଘଟଣା ଦେଖିଛନ୍ତି। 2024 ଅଗଷ୍ଟରେ ସ୍ପେନ୍ର ମ୍ୟାରିଆ ବାନରାସ ମୋରେରୋଙ୍କର 117 ବର୍ଷ ବୟସରେ ବିୟୋଗ ହୋଇଥିଲା। ଏହାପରେ ଇତୁକାଙ୍କୁ ବିଶ୍ୱର ସବୁଠୁ ବୟସ୍କ ମହିଳା ଭାବେ ଗଣାଯାଉଥିଲା। ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ। 116 ବର୍ଷ ବୟସରେ ଜାପାନୀ ମହିଳା ଟୋମିକୋ ଇତୁକାଙ୍କର ମୃତ୍ୟୁ ହୋଇଛି। ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ଘୋଷିତ ହୋଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧର 6 ବର୍ଷ ପୂର୍ବରୁ ଇତୁକା ମେ 1908ରେ ଜନ୍ମଗ୍ରହଣ କରିଥିଲେ। ସେପ୍ଟେମ୍ବର 2024ରେ ଗିନିଜ୍ ୱାର୍ଲଡ ରେକର୍ଡ ପକ୍ଷରୁ ସବୁଠୁ ବୟସ୍କ ବ୍ୟକ୍ତି ଭାବେ ତାଙ୍କୁ ପ୍ରମାଣପତ୍ର ମିଳିଥିଲା। ଇତୁକା ତାଙ୍କ ଜୀବନ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ମହାମାରୀ ସହ ଅନେକ ଘଟଣା ଦେଖିଛନ୍ତି। 2024 ଅଗଷ୍ଟରେ ସ୍ପେନ୍ର ମ୍ୟାରିଆ ବାନରାସ ମୋରେରୋଙ୍କର 117 ବର୍ଷ ବୟସରେ ବିୟୋଗ ହୋଇଥିଲା। ଏହାପରେ ଇତୁକାଙ୍କୁ ବିଶ୍ୱର ସବୁଠୁ ବୟସ୍କ ମହିଳା ଭାବେ ଗଣାଯାଉଥିଲା।